ସାମ୍ବାଦିକ ଙ୍କୁ ଆକ୍ରମଣ ରେ ସାମ୍ବାଦିକ ଙ୍କ ପ୍ରତିକ୍ରିୟା। ଗତକାଲି ବିଂଝାରପୁରରେ ହୋଇଥିବା ସାମ୍ବାଦିକ ଙ୍କ ଉପରେ ଆକ୍ରମଣ ଘଟଣାରେ କେବଳ ମୁଖ୍ୟ ଅଭିଯୁକ୍ତ ରାକେଶ ମଲିକ ଗିରଫ ହୋଇଥିବା ବେଳେ ଅନ୍ୟ 25ରୁ ଉର୍ଦ୍ଧ୍ବ ଅଭିଯୁକ୍ତଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ପଚରା ଉଚରା କରୁଛି। ଏପଟେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଗୁଲସାନ ନୱାଜ ଖାନ, ତାଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ରାତିରେ ତାଙ୍କ ନାକରୁ ରକ୍ତ ବାହାରିଥିଲା। ସେହିପରି ଆହତ ସାମ୍ବାଦିକ ଦେବାଶିଷ ସାହୁଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତେଜିବାରେ ଲାଗିଛି ଅସନ୍ତୋଷ। ସେପଟେ ଅର୍ଗସର ସାମ୍ବାଦିକ ସଞ୍ଜୟ ଜେନା ଆଜି ଯାଜପୁର ଜିଲ୍ଲା ଡାକ୍ତରଖାନାରେ ପହଞ୍ଚି ଗୁଲସାନ ନୱାଜ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଅନ୍ୟ ସାମ୍ବାଦିକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହିତ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁ ମହଲରେ ଦାବି ଏବେ ଜୋର ଧରିଛି।
ତ କାଲି ରାତିରେ ଇଞ୍ଜେକ୍ସନ୍ ଦେଲା ପରେ ମୋ ଦେହ ଠିକ୍ଠାକ୍ ଲାଗୁଥିଲା, ମୋର ଶୋଇଯାଇଥିଲି। ଫେର ରାତି ଅଧିକା ହେଲେ ମୋ ନାକରୁ ବ୍ଲଡ଼ ବାହାରିଥିଲା। ମୁଁ ମଧ୍ୟ ଯାଇକି ନିଜେ ବ୍ଲଡ଼କୁ ସଫା କରିକି ନାକରୁ ଏବଂ ମୋ ଦେହ ମୁଭମେଣ୍ଟ କରି ହେଉନି। ଏତେ ତକଲିଫ ହେଉଛି ଯେ ମୁଭମେଣ୍ଟ କରିପାରୁନି। ପେନ୍ ଭାରି ଜୋର ହେଉଛି, ଦେହ କମ୍ପନ ହେଉଛି ଏବଂ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ଚାଲିଲା ବେଳକୁ ବହୁତ ମାନେ ଛୋଟ ଛୋଟ ଚାଲୁଛି, କାହାକୁ ଗୋଟେ ସାହାଯ୍ୟରୁ ମୁଁ ଏକ ଯାଇପାରୁଛି, କିଛି କରିପାରୁଛି, ମୁଭମେଣ୍ଟ କରିପାରୁନି। ଏବେ ଏତେ ଦରଜ ହେଇଛି, ଛାତିରେ ମୋର ପ୍ରେସର ଲାଗିଛି, ମାନେ ଛାତି ବି ପେନ୍ କରୁଛି, ପିଠିରେ ବି ବହୁତ ପେନ୍ କରୁଛି। ପିଠିରେ ଯେଉଁ କାମୁଡ଼ିଥିଲେ, ସେ ଯେଉଁ ଆଘାତ ହେଇଛି, ସେ ବି ମଧ୍ୟ ଭାରି ପେନ୍ କରୁଛି। ପୋଲିସ ଯାହା ତ କଲେ କଲେ, ଅନ୍ୟମାନେ ଯେଉଁମାନେ ଭିଜୁଆଲରେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଦାବି କରୁଛି ଆଉ କଠୋର କଠୋର ତାଙ୍କୁ ଦଣ୍ଡ ଦେବା ପାଇଁ ମୁଁ ମଧ୍ୟ ଦାବି କରୁଛି।
ଦେଖନ୍ତୁ, ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛେ, ଆମମାନଙ୍କର ଦାୟିତ୍ୱ ହେଉଛି ଯାହା ଯେଉଁଠି ଘଟିଲା ତାକୁ ଅବିକଳ ଲୋକମାନଙ୍କୁ ଦେଖେଇବା। କାଲି ବିଞ୍ଝାରପୁରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେମିତି ଆକ୍ରମଣ କରାଗଲା, ଓଡ଼ିଶା ଲୋକମାନେ କିଛି ସେକେଣ୍ଡର ଭିଜୁଆଲ ଦେଖିଛନ୍ତି। ମୁଁ ଆଜି ଆସିଲି, ହସ୍ପିଟାଲରେ ଆମର ଚିକିତ୍ସିତ ହେଉଥିବା ପ୍ରତିନିଧି ଗୁଲସନ ସହିତ କଥା ହେଲି ଆଉ ଯେଉଁ ସାମ୍ବାଦିକମାନେ ସେ ଜାଗାରେ ମାଡ଼ ଖାଇଲେ, ମରଣାନ୍ତକ ଆକ୍ରମଣର ଶିକାର ହେଲେ, ସେମାନଙ୍କ ସହିତ କଥା ହେଲେ। ମୁଁ ଏଇଠି ଯାଜପୁରକୁ ଆସିଲା ପରେ ଓଡ଼ିଶା ଲୋକମାନଙ୍କୁ ଅବଗତ କରାଇବା ପାଇଁ ଚାହୁଁଛି, ଯେଉଁ 12 ସେକେଣ୍ଡର ଆପଣ ଭିଜୁଆଲ ଦେଖୁଛନ୍ତି, ଆମର ପ୍ରତିନିଧି ଗୁଲସନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, ସିଏ 12 ସେକେଣ୍ଡ ବାହାରେ ଆହୁରି 20 ମିନିଟ୍ର ଯେଉଁ ସମୟ ଥିଲା, ଯେପରି ଭାବରେ ଦୁର୍ବୃତ୍ତମାନେ ମାରିଦେବା ପାଇଁ ଆକ୍ରମଣ କରୁଥିଲେ, ଯେମିତି ଅପହରଣ କରିକି ନେଇଗଲେ, ଦୀର୍ଘ ସମୟ ମାରିବା ପାଇଁ ମୁଣ୍ଡକୁ, ଛାତିକୁ, ସମ୍ପୂର୍ଣ୍ଣ ଶରୀରକୁ ନିର୍ଦ୍ଦୟ ଭାବରେ ଅତ୍ୟାଚାର କରିଲେ, ବୋଧହୁଏ ସଭ୍ୟ ସମାଜରେ ଆକୁ ଟଲରେଟ୍ କରାଯାଇପାରିବ ନାହିଁ। ମୋତେ ଆହୁରି ଦୁଃଖିତ ଲାଗୁଛି ଯେ ପୋଲିସ ତ ଗିରଫ କରିଲା ବୋଲି କହିଲା, କିନ୍ତୁ ସେଥିରେ ଜଣେ ବ୍ୟକ୍ତି ମାରିବାର ଯେଉଁ ଲୋକ ଅଛନ୍ତି, ଏଠି ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ କଥା ହେଇକି ଜାଣିଲି, ସିଏ ଜଣେ ହତ୍ୟା ଅଭିଯୁକ୍ତ, ତାଙ୍କ ନାଁରେ ଅନେକ ପୁରୁଣା କେସ୍ ଅଛି। ଯଦି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅଛି ପୁରୁଣା ବଡ଼ କ୍ରିମିନାଲମାନଙ୍କୁ ନିର୍ବାଚନ ପୂର୍ବରୁ ନିଜ କଷ୍ଟଡିକୁ ନେବ ପୋଲିସ, ସେମାନେ ମୁକ୍ତ ଅବାଧ ଭାବରେ ବୁଲିଲେ ଆଉ ସେମାନଙ୍କ ଉପସ୍ଥିତି ଯୋଗୁଁ ଏମିତି ଘଟିଲା, ଇଏ ତ ଚିନ୍ତାର ବିଷୟ। ଆଉ କାଲି ବି ମୁଁ କହିଥିଲି, ଇଏ ସ୍ପଣ୍ଟାନିୟସ୍ ଆକ୍ରମଣ ଥିଲା ନା ଇଏ ବରାଦି ଆକ୍ରମଣ ଥିଲା? ଯେଉଁମାନେ ଆକ୍ରମଣ କରିଲେ ସେମାନେ କରିଲେ ନା ସେମାନଙ୍କୁ ଆକ୍ରମଣ କରାଇବା ପାଇଁ କିଏ ନିୟୋଜିତ କରିଥିଲା, ଇଏ ତଦନ୍ତ ହେଲେ ବୁଝାପଡ଼ିବ। କିନ୍ତୁ ପ୍ରାଥମିକ ଭାବରେ ଏଠି କାମ କରୁଥିବା ସାମ୍ବାଦିକମାନଙ୍କ ସହିତ କଥା ହେଇକି ମୋତେ ଲାଗୁଛି ଇଏ ସ୍ପଣ୍ଟାନିୟସ୍ ଆଟାକ୍ ନଥିଲା, ଇଏ ଯୋଜନାବଦ୍ଧ ଆକ୍ରମଣ ଥିଲା ଏବଂ ଯୋଜନାବଦ୍ଧ ଆକ୍ରମଣ ଯେଉଁମାନେ କରିଲେ ତାଙ୍କୁ ନିୟୋଜିତ କରିବା ପାଇଁ ହୁଏତ ପାୱାରଫୁଲ୍ ଲୋକମାନେ ଥାଇପାରନ୍ତି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।